ଖବରକୁ। ଜୁଲାଇ ମାସରେ ବିବାହ କରିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ। ଏଥିପାଇଁ ମାର୍ଚ୍ଚ 1ରୁ ପ୍ରି ୱେଡିଂ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଏବଂ ରାଧିକାଙ୍କର ବିବାହ ଖବରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବାହାଘର ଜୁଲାଇ 12ରେ ହେବାକୁ ସ୍ଥିର ହୋଇଥିବା ବେଳେ ମାର୍ଚ୍ଚ 1ରୁ 3 ତାରିଖ ହେବାକୁ ଯାଉଛି ପ୍ରି ୱେଡିଂ ସେଲିବ୍ରେସନ। ଗୁଜରାଟ ଜାମନଗରରେ ଅନୁଷ୍ଠିତ ହେବ ଏହି ପ୍ରି ୱେଡିଂ ସେଲିବ୍ରେସନ। ପ୍ରତ୍ୟେକ ଥର ଭଳି ଅମ୍ବାନୀ ପରିବାରର ଏହି କାର୍ଯ୍ୟକ୍ରମ ବେଶ ଗ୍ରାଣ୍ଡ ହେବାକୁ ଯାଉଛି। ଜାମନଗରରେ ହେବାକୁ ଥିବା ଏହି ପ୍ରି ୱେଡିଂ ସେରିମନିରେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ଏଥିପାଇଁ ପ୍ରସ୍ତୁତିର ସବୁ କଥା ନିଜେ ବୁଝୁଛନ୍ତି ମା ନୀତା ଅମ୍ବାନୀ। ଜାମନଗରରେ 3 ଦିନ ଧରି ଚାଲିବ ଏହି pre wedding celebration. Pre wedding ପାଇଁ 1000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ବିଦେଶୀ ଅତିଥିଙ୍କ ମଧ୍ୟରେ ବିଲ୍ ଗେଟ୍ସ ରହିଛନ୍ତି, ଇଭାଙ୍କା ଟ୍ରମ୍ପ ମଧ୍ୟ ରହିଛନ୍ତି। ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଛି। ଆଡୋବ୍ର CEO Shantanu Narayan, Disney CEO Bob ଇଗର ମଧ୍ୟ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କତାରର ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ଅବଦୁଲ ରେହମାନ ଆମନ୍ତ୍ରିତ ଅତିଥି ଭାବେ ରହିଛନ୍ତି। ସ୍ୱିଡେନର ପୂର୍ବ ପ୍ରଧାନମନ୍ତ୍ରୀ କାର୍ଲ ବିଲ୍ଡିନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ବ୍ୟବସାୟୀ ବୀରେନ ଓ ଶିଲା ମର୍ଚାଣ୍ଟଙ୍କ ଅଲିଅଳି ଝିଅ ରାଧିକା ମର୍ଚାଣ୍ଟ ଅମ୍ବାନୀ ଘରର ସାନ ବୋହୂ ହେବାକୁ ଯାଉଛନ୍ତି।